କୃଷି ଆଇନ ବିରୋଧରେ ସାରା ଦେଶରେ କୃଷକଙ୍କ ଆନ୍ଦୋଳନ। ଦିଲ୍ଲୀ ଯିବା ବାଟରେ ପଟିଆଲା ଅମ୍ବାଲା ହାଇୱେରେ କୃଷକଙ୍କ ଉପରକୁ ଲୁହବୁହା ଗ୍ୟାସ୍ ଓ ପାଣି ମାଡ଼। କୋଲକାତାରେ ରେଳରୋକ ବିକ୍ଷୋଭକାରୀଙ୍କ ଉପରେ ପୋଲିସର ଲାଠିମାଡ଼। ସୀମା ସିଲ୍, ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିଛି ଡ୍ରୋନ୍। ତାମିଲନାଡୁ ପୁଡୁଚେରୀରେ ବାତ୍ୟା ନିଭାରର ତାଣ୍ଡବ। 120 କିଲୋମିଟର ଗତିରେ ସ୍ଥଳଭାଗ ଛୁଇଁବା ପରେ ରଚିଲା ଧ୍ୱଂସଲୀଳା। 3 ଜଣଙ୍କ ମୃତ୍ୟୁ ସୂଚନା। ପୁଡୁଚେରୀରେ ଭାଙ୍ଗିଲା 100ରୁ ଅଧିକ ଘର। ଦୁର୍ବଳ ହେବା ପରେ କର୍ଣ୍ଣାଟକ ମୁହାଁ ସାମୁଦ୍ରିକ ଝଡ଼। ଉଦ୍ଧାର କାର୍ଯ୍ୟରେ 12,000 ଯବାନ ନିୟୋଜିତ। କରୋନା ସଙ୍କଟ ସମୟରେ ଖୁସି ଖବର। ଦିଲ୍ଲୀ ହସ୍ପିଟାଲରେ ବାୟୋଟେକ୍ ସ୍ୱଦେଶୀ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ। 4000 ରୋଗୀଙ୍କ ଶରୀରରେ ହେବ ପରୀକ୍ଷା। ଜିଟିବି ହସ୍ପିଟାଲରେ ଅନ୍ୟ ରୋଗ ଥିବା ରୋଗୀଙ୍କ ଶରୀରରେ ପରୀକ୍ଷା ହେଉଛି ଟିକା। ସଫଳତା ପରେ ଖୁବ୍ ଶୀଘ୍ର ହେବ ଉପଲବ୍ଧ। ଭାରତ ବିମାନ ଚଳାଚଳ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦେଶରେ ବର୍ଦ୍ଧିତ କରୋନା ସଂକ୍ରମଣକୁ ଦେଖି ଡିସେମ୍ବର 31 ଯାଏ ଅନ୍ତରାଷ୍ଟ୍ରୀୟ ବିମାନ ଚଳାଚଳ ବାତିଲ। କାର୍ଗୋ ଓ ବନ୍ଦେ ଭାରତ ମିଶନ ବିମାନ ଉପରେ ଲାଗୁ ହେବନି କଟକଣା। ପୂର୍ବରୁ ନଭେମ୍ବର 30 ଯାଏ କଟକଣା ଲାଗୁ କରିଥିଲା ଡିଜିସିଏ। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ସୁଧୁରୁଛି ସୁରକ୍ଷା ବ୍ୟବସ୍ଥା। ମୁମ୍ବାଇରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାଜ୍ୟ ସରକାର। 2008 ଆଜିର ଦିନରେ ଆତଙ୍କବାଦୀ କରିଥିଲେ ବଡ଼ ଧରଣର ହମଲା। 10 ଆତଙ୍କବାଦୀଙ୍କ ହାତରେ ଯାଇଥିଲା 174 ଜୀବନ। ଧରାପଡ଼ି ଫାଶୀ ପାଇଛି ଆଜମର କସାବ। ଆଇଏଫଏସ୍ ଅଭୟକାନ୍ତଙ୍କ ଆଲିଶାନ ସଉକ। ଅଧ କିଲୋରୁ ଅଧିକ ସୁନା ଠାବ। ଘରେ ରାଜକୀୟ ସାଜସଜା ଦେଖି ଭିଜିଲାନ୍ସ ତାଜୁବ। ଦ୍ୱିତୀୟ ଦିନରେ ବି ରେଡ୍ ଜାରି। ସରୁନି ଅମାପ ସମ୍ପତ୍ତିର ହିସାବ। ଅତିରିକ୍ତ ପିସିସିଏଫ୍ଙ୍କ ବୟାନ ରେକର୍ଡ। ଡ୍ରାଇଭର ଅଟକ। ଆଜି ମଧ୍ୟରାତ୍ରିରୁ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ। ଶ୍ରୀମନ୍ଦିରର ଚାରି ଦ୍ୱାରରେ ସ୍ୱତନ୍ତ୍ର ବ୍ୟାରିକେଡ୍, ଚତୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ପତିତପାବନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା। ପଞ୍ଚୁକର ଦ୍ୱିତୀୟ ଦିନରେ ମହାପ୍ରଭୁଙ୍କ ବାଙ୍କଚୂଡ଼ା ବେଶ।